କମିସନରେଟ ପୋଲିସ ଚୌଦ୍ୱାର ଥାନା ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଚୌଦ୍ୱାର କପାଳେଶ୍ୱର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ଋଷିକେଶ ଖିଲାର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ କଟକ ଅତିରିକ୍ତ ଡିସିପି ଆର୍ କେ ପୃଷ୍ଟି, ଏସିପି ଅରୁଣ କୁମାର ସ୍ୱାଇଁ, ଚୌଦ୍ୱାର ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତ ରାୟଙ୍କ ସହ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ଚୌଦ୍ୱାର ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତ ରାୟ, ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇଙ୍କ ସମେତ ଚୌଦ୍ୱାର ଥାନା ଓ ଟିପିଏମ୍ ଫାଣ୍ଡିର ପ୍ରାୟ ସମସ୍ତ କର୍ମଚାରୀ, ସାମ୍ବାଦିକ ରକ୍ତଦାନ କରିଥିବା ବେଳେ ଅଞ୍ଚଳର ବହୁ ସ୍ଥାନୀୟ ବାସିନ୍ଦା ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରୁ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛି ଆଉ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି। ବହୁତ ପଜିଟିଭ୍ ଭାଇବ୍ ଆସୁଛି, କାହିଁକିନା ଗୋଟେ ବ୍ଲଡ଼ ଆମେ ତିନିଟା ଲାଇଫ୍କୁ ସେଭ୍ କରୁ। ଆମେ ଯାହାକୁ ବି ବ୍ଲଡ଼ ଦେଉଛୁ, ଆମେ ତାକୁ ଚିହ୍ନି ନପାରୁ, ଜାଣି ନଥାଇପାରୁ, ବଟ୍ ତାର ଲାଇଫ୍ଟା ସେଭ୍ ହେଉଛି। ଆଇଦର ସେଇଟା ଆକ୍ସିଡେଣ୍ଟ ବି ହଉ ୟା ଫିର୍ ଗୋଟେ ମାର ଡେଲିଭରି ଟାଇମ୍ରେ ତାକୁ ବି ବ୍ଲଡ଼ ନିଡ୍ ହୁଏ କି ସର୍ଜରୀ ଟାଇମ୍ରେ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ ଏଇଟା ଗୋଟେ ଆପଣଙ୍କ ପାଇଁ ବି, ବ୍ଲଡ଼ ଡୋନେଟ୍ କଲେ କିଛି ବି ଅସୁବିଧା ନାହିଁ। ବ୍ଲଡ଼ଟା ରିକ୍ରିଏଟ୍ ହେଇଯିବ, ତ କିଛି ବି ଅସୁବିଧା ନାହିଁ। ମୁଁ ଚାହେଁ ଆପଣ ସମସ୍ତେ ମୋଟିଭେଟ୍ ହେଇକି ଗୋଟେ ଲାଇଫ୍ ସେଭ୍ କରିବାରେ ଆଗ ପାଦ ରଖନ୍ତୁ ଆଉ ବି ଏ ହିରୋ।
ସେକେଣ୍ଡ କ୍ୱେଶ୍ଚନ୍ ପଚାରିବାକୁ ଅଛି।
ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।